2014 ଓ 2019 ଦେଶର ସାଧାରଣ ନିର୍ବାଚନରେ ବିଜେପି ବିପୁଳ ଜନମତରେ ବିଜୟ ଲାଭ କରିଥିଲା। ଏବେ ଭାରତୀୟ ଜନତା ପାର୍ଟି ନିଜର ତୃତୀୟ ପାଳି ପାଇଁ ପ୍ରସ୍ତୁତ ହେଉଛି। ତେବେ ଦଳ ନିଜର ବିଗତ ଦିନମାନଙ୍କର ସଫଳତା କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରୁଥିବାର ଦେଖାଯାଉଛି। ତେବେ ଦେଶ ନିଜର ଅଷ୍ଟାଦଶ ଲୋକସଭା ପାଇଁ ସାଂସଦ ବାଛିବାକୁ ଆଉ ମାତ୍ର 60 ଦିନରୁ କମ୍ ଦିନ ରହିଛି। କିନ୍ତୁ ମୋଦିଙ୍କ ଶାସନ ସମୟରେ କେନ୍ଦ୍ରର ବିଜେପି ସରକାର ଦେଶରେ ଯେଉଁ ବିକାଶ ଓ ପରିବର୍ତ୍ତନ ଆଣିଛି, ତାହାର ଏକ ଲମ୍ବା ଚିଠା ରହିଛି। ତେବେ ଉତ୍ତର ପୂର୍ବ ଭାରତର ଖାସ୍ କରି ଆସାମରେ ଅନେକ ଉଗ୍ରବାଦୀ ପନ୍ଥା ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ଉତ୍ତର ପୂର୍ବ ଭାରତରେ ଅନେକ ଶାନ୍ତିପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ବହୁତ ଜାଗାରୁ ଅଫସ୍ପା ଉଠିଛି। ଦେଶରେ ବହୁମୁଖୀ ଗରିବ ହାର, ଯାହା କଂଗ୍ରେସ ସମୟରେ 29.2% ରହିଥିଲା, 2023ରେ ବିଜେପି ସମୟରେ ଦେଶରେ ବହୁମୁଖୀ ଗରିବ ହ୍ରାସ ପାଇ 11.3%ରେ ପହଞ୍ଚିଛି। 2014ରେ ଦେଶରେ ମୋଦି ସରକାର ଆସିବା ସମୟରେ ଆତଙ୍କବାଦୀ ହାମଲା ଓ ଆତଙ୍କୀ କାର୍ଯ୍ୟକଳାପ ଉପରେ ଦୃଢ଼ ନିଷ୍ପତ୍ତି ନେବା କଥା କହିଥିଲେ। ତେବେ ମୋଦିଙ୍କର 10 ବର୍ଷ ଶାସନ ସମୟରେ ଦେଶରେ ଆତଙ୍କବାଦୀ ଗତିବିଧିରେ ଶତକଡ଼ା 70% ହ୍ରାସ ପାଇଛି। ପୁଞ୍ଜିଗତ ବ୍ୟୟ 2014-15ରେ 1.9 ଲକ୍ଷ କୋଟି ଟଙ୍କା ଥିଲାବେଳେ 2022-23ରେ ଏହା 11.11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଜାତୀୟ ରାଜପଥର ଲମ୍ବ 2014ରେ 91,287 କିଲୋମିଟର ଥିଲାବେଳେ 2023ରେ ବିଜେପିର 10 ବର୍ଷ ଶାସନ ସମୟରେ ଏହା 1,46,145 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇସାରିଲାଣି। 2017-18ରେ ଦେଶର ଅର୍ଥନୀତିର ଅଗ୍ରଗତିରେ ମହିଳାଙ୍କ ସହଭାଗିତା ଶତକଡ଼ା 23.3% ଥିଲାବେଳେ 2022-23ରେ ଏହା ଶତକଡ଼ା 37%ରେ ପହଞ୍ଚିଛି। ବିଗତ 10 ବର୍ଷରେ ଦେଶରେ 25 କୋଟି ଲୋକ ଗରିବ ସୀମାରେଖାରୁ ବାହାରକୁ ଆସି ଏକ ଉନ୍ନତ ଜୀବନ ବଞ୍ଚୁଛନ୍ତି। ଦେଶରେ 2017-18ରେ ବେରୋଜଗାରୀ ହାର 6.1% ଥିଲାବେଳେ ଏହା ତଳକୁ ଖସି 2022-23ରେ 3.2%ରେ ପହଞ୍ଚିଛି। ଦେଶର କାରିଗରୀଙ୍କ ପାଇଁ 13,000 କୋଟି ଟଙ୍କାର ବଜେଟ୍ରେ ପିଏମ୍ ବିଶ୍ୱକର୍ମା ଯୋଜନା ଦେଶର ଅନେକ ଶିଳ୍ପୀ ଓ କାରିଗରଙ୍କୁ ଲାଭ ଦେଇପାରିଛି। ଡିବିଟି ବ୍ୟବସ୍ଥା ଦ୍ୱାରା ଭ୍ରଷ୍ଟାଚାରକୁ ରୋକାଯାଇପାରିଛି। କୃଷି, ମତ୍ସ୍ୟପାଳନ, ପଶୁପାଳନ, ଡାଏରୀ ମନ୍ତ୍ରଣାଳୟର ବଜେଟ୍ 2013-14ରେ 30,224 କୋଟି ଥିଲାବେଳେ 2023 ଓ 2024ରେ ଏହା 1,31,612 କୋଟିରେ ପହଞ୍ଚିଛି। ତେବେ ଏସବୁ ଉନ୍ନତିମୂଳକ ଯୋଜନା ଓ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଗାଁକୁ ଚାଲ ଅଭିଯାନ କରିଥିଲା। ତେବେ ଏହି ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି 2047ରେ ଏକ ବିକଶିତ ଭାରତ ଗଠନ କରିବାର ଲକ୍ଷ୍ୟ ନେଇ ଏଥର ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଛି, ଯାହାର ମୁଖ୍ୟ ନାରା ରହିଛି ମୋଦି କୋ ଚୁନତେ ହେଁ, ତିସରି ବାର ମୋଦି ସରକାର, ଅବ୍ କି ବାର 400 ପାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।